ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଏହି ସପ୍ତାହର କାର୍ଯ୍ୟକ୍ରମ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାଦ୍ୱାରା ପ୍ରତି ସପ୍ତାହରେ ନୂଆ ନୂଆ ସୃଜନ ଉପଲବ୍ଧି ହେବା ପରେ ସ୍ୱୟଂ ଆପଣଙ୍କୁ ଏହାର ସୂଚନା ମିଳିଯିବ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ସୃଜନର ଏକ ସୁନ୍ଦର କବିତା ତାଙ୍କରି କଣ୍ଠରୁ।
କବିତାର ଶୀର୍ଷକ ଆକର୍ଷଣ। ପ୍ରତିବର୍ଷ ପରି ତୁମ ଗାଁ ବନ ଉପବନେ ଋତୁରାଜ ବସନ୍ତରେ ଫୁଟୁଥିଲେ ଅସୁମାରୀ ଫୁଲ, ତେଣିକି ମୋ ନଥିଲା ନଜର। ଏକ ଫଗୁଣରେ ତୁମକୁ ଦେଖିଲା ପରେ ସେ ଶୋଭା ସମ୍ଭାର ଜଣାଗଲା ସବୁକିଛି ନିଜର ନିଜର। ତୁମ ବାଡ଼ି ବଗିଚାର କଣ୍ଟକ ବଳୟ ଘେରା ଗୋଲାପ ଫୁଲକୁ ବାରମ୍ବାର ଛୁଇଁବାକୁ ବଳିଲା ମୋ ମନ। ମଧୁମାଳତୀ ଓ ମଲ୍ଲିକାର ସୁମଧୁର ବାସ୍ନା ଗନ୍ଧବହ ମୋ ପାଶକୁ କରିଲା ବହନ। ଅଦୂରରୁ ବିମୋହିତ ହୋଇ କଲି ମୁଁ ଆଘ୍ରାଣ। ମଳୟର ମଧୁପରଶରେ, କୋକିଳର ଯାଦୁଭରା ସୁରେ ଅନ୍ତଃସତ୍ତ୍ୱା ହେଲେ ଆମ୍ରବନ। ବକୁଳର ସୁଗନ୍ଧ ମହକେ ପୁଲକିତ ହେଲା ତନୁମନ। ଏ ସମୟେ କାହିଁକି କେଜାଣି ଦେଖିବାକୁ ତୁମର ଗୋଲାପୀ ଓଠେ ହସର ଝଲକ, ଢଳ ଢଳ ନୟନର ସରମୀ ଚାହାଣୀ ଶତଗୁଣେ ବଢ଼ିଗଲା ହୃଦୟ ସ୍ପନ୍ଦନ। ଚଲାପଥେ ମୋର ଦେଖିଛି ମୁଁ ଅସରନ୍ତି ମୁହଁ, ସେଥିପ୍ରତି କାହିଁ କେବେ ନଥିଲା ମୋ ଧ୍ୟାନ। ଯେଦିନୁ ତୁମର ସେ ଅନାବିଳ ସ୍ମୃତି ସିଂହାସନେ ମୋ ମୂରତି କରିଲ ସ୍ଥାପନ, ସେଇଦିନୁ ଶୟନେ ସପନେ ଅବା ଜାଗରଣେ ତୁମ ଗାଁ ପ୍ରତି ବଢ଼ିଗଲା ମୋର ଆକର୍ଷଣ। ମୋ ମାନସ ପଟେ ନାଚିଗଲା ତୁମର ସେ ମନଲୋଭା ସୁନ୍ଦର ବଦନ। କୁହ ତୁମେ, ଏହା କ'ଣ ପ୍ରେମର ଲକ୍ଷଣ? ଧନ୍ୟବାଦ।
ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ଏତିକିରେ ରହୁଛି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।